ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଦି ତାର ଗାଧେଇ ପାଧେଇ ଯାଇଥିଲା, ଚଉରାରେ ଟିକେ ପାଣି ଦିଏ ଆଉ ମହାପ୍ରଭୁ ପ୍ରଭୁଙ୍କୁ ଟିକେ ପାଣି ଦିଏ, ମାନେ ସୂର୍ଯ୍ୟ ଦେବତାଙ୍କୁ। ତ ମୋର ଗୋଟେ ଗଛ ଏମିତି ତିନି ଚାରିଟା ମନ୍ଦାର ଗଛ ମୁଁ ଲଗେଇଛି, ଯେତେବେଳେ ପୂଜା ପର୍ବ ହେବ, ଭଲ ଦିନ ହେଇଥିବ, ସେ ଗଛରେ ଗୋଟେ ଗୋଟେ ଫୁଲ ଫୁଟିବ। ଆଉ ଯେତେବେଳେ ଅନ୍ୟ ଟାଇମ୍ ମାନେ ସେମିତି କିଛି ନଥିବ, ପୂଜା ପର୍ବ କିଛି ନଥିବ, ଯାହାହେଲେ ଡାଲାରେ ଡାଲାଏ ଫୁଲ ଫୁଟିବ। ଆଜି ନା ବହୁତ ଫୁଲ ଫୁଟୁଥିଲା। ଆଜି ଯେମିତି ଫୁଲ ଫୁଟାକୁ ଦେଖିକିରି ଆଦି କହିଲା, ମାମା ମୁଁ ଫୁଲ ତୋଳିବି, କିନ୍ତୁ ଭଲ ଭାବରେ ତୋଳି ପାରୁନି, ଗଛ ସବୁ ଭିଡ଼ି ପକାଉଛି। ମୁଁ କହିଲି ନାଇଁରେ ବାବା, ଗଛ ଉପୁଡ଼ିଯିବ, କେତେ ପରିଶ୍ରମ କରିବାକୁ ପଡ଼ୁଛି ଏ ଗଛରେ ପାଣି ଦେବା। ଏବେ ସିନା ବର୍ଷା ଦିନ ହେଇଗଲା, ଖରାଦିନେ 2 ଟାଇମ୍ ପାଣି ଦିଆହେଉଛି। ଆଉ ତୁ ମା ବାବା ତୁ ଏମିତି କାମ କରନା, ଗଛ ଯେମିତି ଉପୁଡ଼ିଯିବ। ସେଇଠୁ ମୁଁ ବି ଟିକେ ଟିକେ ତା ସାଙ୍ଗରେ ଫୁଲ ନେଇ ଆସିଲି, କାହିଁକିନା ସେ ଫୁଲ ତୋଳି ପାରୁନି, ଗଛ ଉପାଡ଼ି ଦେବ। ତ ଏଇଠି ଫୁଲ ମୋର ବହୁତ ଫୁଟୁଥିଲା। ଆଉ ଯେଉଁ ଫୁଲଟା ମୁଁ କିଣିକିରି ଆଣେ, କିଣା ଫୁଲଠୁ ଅଧିକା ହେଇଥିଲା। 10 ଟଙ୍କାରେ ତ ଫୁଲ ଅଳ୍ପ ହୁଅନ୍ତି, ବର୍ଷ 12 ମାସ କିଣା ହେଉଛି, କିନ୍ତୁ କିଣା ଫୁଲଠୁ ଅଧିକା ହେଇଥିଲା। ଆଉ ଇଏ ହେଉଛି ବଡ଼ ବଡ଼ ମନ୍ଦାର। ତାପରେ ମୁଁ ପଳେଇ ଆସିଲି। ତା ଟିଫିନଟା ମୁଁ ବନେଇ ନେଇଛି। ସେ ଆଜି ନେଇଛି ଉପମା, ଆଉ ମୁଁ ମୋର କରିଦେଲି ଯେଉଁ ଜିରା ଆଉ ପାନମଧୁରୀ ଏମିତି ପାଣି କରିଥିଲି, ତାକୁ ମୁଁ ବସି ପିଉଛି। ଆଉ ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, ମୁଁ ଆକୁ ଏ ପାଣିଟା ପିଇଲି ବୋଲି ଜିନୁ କହିଲା, ତୁ ସେ ପାଣି କ'ଣ ପାଇଁ ପିଉଛୁ ମାମା, ତୋତେ ତ ଥଣ୍ଡା ହେଇଛି, ମୁଁ କାଢ଼ା ବନେଇ ଦେଉଛି। ସିଏ ତାର କାଢ଼ା ବସେଇ ନେଇଛି। ଯାଇ ହଉ ପିଲାମାନେ, ତା ଦିନକ ରାତିରେ ମୋତେ ବହୁତ ମାନେ ମୋତେ ଏତେ ଜୋରେ ଅଣନିଶ୍ୱାସୀ ଲାଗିଲା, ତେଲ ଫୁଟେଇକିରି ଗରମ କରି ଘଷି ଆଉ ଟିକେ ମୋଡ଼ାମୋଡ଼ି କରିଦେବାରୁ ମୋତେ ଟିକେ ଭଲ ଲାଗିଲା। ମୋତେ ଏତିକି ହିଁ ମୋତେ ଖୁସି ଲାଗିଲା ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 10ଟା 10:30 ହେବ। ତ ଯେମିତି ସବୁଦିନ ପରି ଆଜି ବି ଛୁଆମାନେ ତ ଗଲେ ସ୍କୁଲ କଲେଜ ଗଲେ, ମୁଁ ତ ଏଇଠି ଆସିକିରି ଏବେ ମୁଁ ଜଷ୍ଟ ଗାଧେଇକିରି ରୋଷେଇଟା ମୁଁ ବସେଇଛି। ରୋଷେଇ କିଛି ବସେଇଛି କ'ଣ, ଡାଲିଟା ଖାଲି ଛୁଙ୍କ ମାରିଦେଇଛି। ଆଜି ଚିକେନ୍ ଟିକେ ଆଣିଛି, ନନଭେଜରେ ଆଜି ଚିକେନ୍ ଆଣିଛି। ତେଣୁ କାଲି କାହିଁକି ଚିକେନ୍ ଆଣିବା ପାଇଁ ରାଜି ହୁଏନି ଜିନୁ, କାଲି କାହିଁକି କହିଲା ମାମା ଚିକେନ୍ ଟିକେ ଆଜି ଆଣିବୁ। ମୁଁ କହିଲି ହଉ। ଚିକେନ୍ ପାଇଁ ଯାଇଥିଲୁ, ଚିକେନ୍ ଆଣିକିରି ଆସିଲି। ଆଉ ଏଇଠି ରୋଷେଇଟା ମୁଁ ବସେଇଛି, ଚିକେନ୍ କରିନି, କରିବି, ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଆଜିର ଦିନଟି କେମିତି କରୁଛି କ'ଣ କରୁଛି, ମୋ ସହିତ ଯୋଡ଼ି ହିଁ ରୁହନ୍ତୁ, ଜାଣିପାରିବେ କେମିତି କଟୁଛି ସବୁ। ଯାହା ବି ମୁଁ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓ ଟିକେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇକିରି ଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ରୋଷେଇ ଟିକେ ଇଏ କରିଛି। ଆଉ ତାପରେ ହେଉଛି ବର୍ଷାଟା ଯେଉଁ ହେଉଛି, କପଡ଼ା ବି ଶୁଖୁନି। କାଲି କପଡ଼ା ଅଧେ ଶୁଖିନି, ଫେରେ ଆଜି ବି ମୁଁ କ'ଣ କରିଛି, ସକାଳୁ କପଡ଼ାଟା ମୁଁ ଶୁଖେଇ ଦେଇକି ଯାଇଥିଲି ଛାଡ଼ିବା ପାଇଁ, କିନ୍ତୁ ଆସିଲା ବେଳକୁ ସବୁ ଟୋଟାଲ୍ ଉପରେ ଓଦା। ଫେର ତାକୁ ଚୁପୁଡ଼ିକି ଶୁଖେଇବାକୁ ପଡ଼ିଲା। ଆଜି ସବୁ ଘରେ ମୁଁ ପକାଇ ଦେଇଛି, କିନ୍ତୁ ଘରେ ଓଦା କପଡ଼ା ପଡ଼ିଲେ ଥଣ୍ଡା ହୁଏ, କିନ୍ତୁ ମୁଁ ପକାଇ ଦେଇଛି ଘରେ। ତ ଚାଲନ୍ତୁ ବନେଇ ରୁହନ୍ତୁ ଭିଡ଼ିଓରେ। ଆଉ ଚାଲ ସାଙ୍ଗମାନେ ଯିବା ରୋଷେଇ ବାସ ଆରମ୍ଭ କରିଦେବା। ଆଉ ଡାଲିଟା ହେଇଯାଇଛି, ଆଉ ଯାହା କିଛି ଅଛି କରିଦେବା, ସାରିଦେବା ଜଲ୍ଦି। ତ ସାଙ୍ଗମାନେ, ମୁଁ ଯେମିତି କହୁଥିଲି କି ଚିକେନଟା ଆଣିଥିଲି, ଚିକେନର ରେସିପି ଆପଣମାନଙ୍କୁ କିଛି ଦେଇନି, କାହିଁକିନା ବହୁତ ଥର ଦେଇଛି, ସେଥିପାଇଁ ଆଉ ଦେଲିନି। ତ ଚିକେନଟା ମୋର କଷାକଷି ଏବେ ହେଇଗଲା। ଏବେ ମୋର ତରକାରୀ ପୁରା ମାନେ ଫୁଟି ଆସିଲାଣି, ହେଇଗଲାଣି ଆସି। ତାକୁ ଏବେ ଇଏ କରିଦେଇ ଫେର ପୁଅକୁ ଆଣିବା ପାଇଁ ଯିବି। ବର୍ଷା ତ ଟିକେ ଟିକେ ପକାଉଛି। ତାପରେ ସ୍କୁଲରେ ଆସି ପହଞ୍ଚିଗଲି। ସ୍କୁଲରେ ପହଞ୍ଚିଲା ବେଳକୁ ମୁଁ ଅଧଘଣ୍ଟା ଆଗରୁ ଆସୁଛି, କାହିଁକିନା ଗାଡ଼ି ଗେଟ୍ରେ ଛାଡ଼ୁନି, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସୁଛି। ଆଉ ଏଠି ଅପେକ୍ଷା କରିବାକୁ ପଡ଼ିଲା, ଗଛ ତଳେ ରହିବାକୁ ପଡ଼ିଲା, କାହିଁକିନା ବର୍ଷା ଟିକେ ଟିକେ ପକାଉଛି ନା, ଗଛ ତଳେ ରହିଲେ ଆଉ ରେନିକୋଟ୍ ପିନ୍ଧିକିରି ଗଲେ ମାନେ ଗରମ ଲାଗୁଛି ପ୍ରବଳ। ତ ନେଇ ଆସିଥିଲି, ଆଦିକି ଖାଇବାକୁ ଦେଇଦେଲି। ଆଦି ପାଇଁ ବାଢ଼ିଥିଲି ଖାଇବା ପାଇଁ, ତାର ତ ଡାଲି, ଆଉ ମୋର ଡାଲି ନାହିଁ, ମୁଁ ଭାତ ଆଉ ଚିକେନ୍ ତରକାରୀ ମୋର ଅଛି। ଆଉ ଡାଲି ଆମ ପାଇଁ ମୁଁ କରିନି, ଡାଲି ଏମିତିରେ ବି ଭଲ ଲାଗେନି ମୋତେ। ତ ଏଇଠି ଖାଇବା ପାଇଁ ବସିଗଲୁ। ଯିବୁ ଏଇନା ମା ପୁଅ 2 ଜଣ ଯାକ ବସି ଖାଇବୁ। ଆଉ ଖାଇସାରିଲେ ଯାଇକିରି ସନ୍ଧ୍ୟାବେଳକୁ ଯାହା କରିବି। ତ ଏଇଠି ତ ଖାଇଲୁ। ତାପରେ ଜିନୁ ଆସିଲେ। ଜିନୁର କ'ଣ ଅଛି କି ମାନେ ତା ଇଚ୍ଛା ଉପରେ ନିର୍ଭର। ଯଦି ସେ ଖାଇଥିବ ଭଲ ଭାବରେ ଲଞ୍ଚ, ତାହେଲେ କେବେ ବି ସନ୍ଧ୍ୟାବେଳେ ସେ ଖାଇବନି। ଆଉ ଯେଉଁଦିନ ନ ଖାଇଥିବ ସେଦିନ ସେ ଖାଇବ। ଜିନୁ ଯେମିତି ଆସିଲା, କହିଲା ମାମା ମୋତେ ଖାଇବାକୁ ଦେ, ମୁଁ ତାକୁ ଦେଇଦେଲି। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବି।